ପୁଣ୍ୟ କାର୍ତ୍ତିକ ମାସ ଆରମ୍ଭ ହେଉ ହେଉ ପବିତ୍ର ଧାମ ପୁରୀରେ ବିଶୃଙ୍ଖଳାର ଯେଉଁ ମହାନ ଚିତ୍ର ଆମେ ଦେଖୁଛେ, ମୋହନ ମାଝୀଙ୍କ ନେତୃତ୍ୱରେ ନବଗଠିତ ଓଡ଼ିଶା ସରକାରର ବିଶୃଙ୍ଖଳା ଯଦି ଦେଖିବାର ଅଛି, ତାହେଲେ ପୁରୀ ବଡ଼ଦାଣ୍ଡକୁ ଦେଖନ୍ତୁ। ହବିଷ କରିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ ଆମର ବୟସ୍କା ମା ମାନେ ଆସିକିରି ବଡ଼ଦାଣ୍ଡରେ କି ହୀନସ୍ତା ହେଉଛନ୍ତି କହିଲେ। ମା ମାନେ କହୁଛନ୍ତି, ଆଜ୍ଞା ଆମକୁ ଡକା ହେଇଛି, ଆମେ ରେଜିଷ୍ଟ୍ରେସନ କରିଛୁ, ଏଠିକି ଆସିଗଲା ବେଳକୁ ଆମକୁ ଛି ଛାକର କରାହେଉଛି, ଆମକୁ ଅଭଡ଼ା ଗଣ୍ଡେ ଦେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ରଖୁଛନ୍ତି, ଆମକୁ ଗେଟ୍ର ଦୁଆର ବନ୍ଦ କରିଦେଉଛନ୍ତି, ଗେଟ୍ ବନ୍ଦ ହେଇଯାଉଛି ଆମ ପାଇଁ, ଆମେ କେଉଁଠୁ ରହିବୁ ଆଜ୍ଞା ଜାଣିପାରୁନୁ।
ତଡ଼ିକିରି ପକେଇଦେଲେ, ପଡ଼ିଗଲି ସେଠି।
ଯୋଉଠି ଗଲୁ ନା ବ୍ଲକ ହେଇଲାଣି। ଆମେ ଏତେ ଏତେ ବାଟରୁ ଆସୁଛୁ, ମାନେ 3 ବର୍ଷ ହେଲା ଆଉଛୁ, ଯିବୁ କୁଆଡ଼େ ଆମେ?
କେମିତି ଚଳେଇବେ? ଆଜି ହବିଷ କରିବାକୁ ଫେରେଇକି ଛାଡୁଛନ୍ତି ଗାଁକୁ। ତାଙ୍କ ଆମେ ଭୋଟ ଦେଇକି ଏମଏଲଏ କରିକି ଆମେ ଡାକିକି ଆଇଲୁ, ହେଲେ ଆମ ବେକରେ ତାଙ୍କ ଛୁରା ନଗେଇବାକୁ।
ସବୁ କାଗଜପତ୍ର କଲୁ, ତମେ ଆଗରୁ ତମେ ମନା କରିଥାନ୍ତ, ନାଇଁ ରିଜେକ୍ଟ ମାରି ଦେଇଥାନ୍ତ, ନାଇଁ ତମେ ଯିବନି। ଆମେ ତ ଗାଡ଼ି ଭଡ଼ା ଦେଇକି ଆସିଲୁ, ତମେ ଏଠି କ'ଣ ପାଇଁ ରିଜେକ୍ଟ ମାଇଲ? ତମେ କହୁଛ କଣ ବିଧବା ରହିବେ, ସଧବା ରହିବେନି? ବିଧବାଙ୍କଠୁ ଖାଲି ଭୋଟ ନେଇଛ କି ତମେ ସଧବାଙ୍କୁ ନେଇନା?
ଦେଖନ୍ତୁ କି ଭଳିଆ ଲୋକ କାନ୍ଦ ବୋବାଳି ପଡ଼ିଛି। ଲୋକ ପୁରୁଣା ସରକାରକୁ ଝୁରୁଛନ୍ତି। ଲୋକ କହୁଛନ୍ତି ପୁରୁଣା ସରକାର ସମୟରେ ସବୁ ଠିକ୍ ଥିଲା, ଇଏ ଗୋଟେ ନୂଆ ସରକାର ଆସିଛି, ଏମିତି ଅବସ୍ଥା କରିଛି ଯେ ଆମକୁ ଗେଟ୍ ଭିତରକୁ ପଶିବାକୁ ଦେଉନାହାନ୍ତି। ବୃନ୍ଦାବତୀ ନିବାସ ଆଗରେ ଆଜ୍ଞା ଶହ ଶହ ହବିଶାଳୀ, ଶହ ଶହ ବୟସ୍କା ମା ମାନେ କେଡ଼େ ବିକଳ ହେଇକରି ଠିଆ ହେଇଛନ୍ତି। ପ୍ରଶାସନ କହୁଛି କ'ଣ ଏତେ ଲୋକ ଆସିବେ, କ'ଣ ସମସ୍ତଙ୍କୁ ଆମେ ସୁବିଧା ଦେବୁ?
ଅଳ୍ପ ଅଳ୍ପ ବ୍ୟବସ୍ଥା ଅଛି ସମସ୍ତଙ୍କ ପାଇଁ। ବାରମ୍ବାର ବ୍ୟବସ୍ଥା ସାରା ରାଜ୍ୟ ପାଇଁ ତ କରାଯାଇପାରିବ ନାହିଁ। ଯେତିକି ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ସୀମା ମଧ୍ୟରେ ହିଁ କରାଯାଇପାରିବ। ଯେଉଁମାନେ ଆଗରୁ ଆସିଥିଲେ ତାଙ୍କ ରିଜେକ୍ଟ କରାଯାଇଛି, ସେମାନେ ଦୟାକରି ଫେରିଯାଆନ୍ତୁ, ନିଜସ୍ୱ ବ୍ୟବସ୍ଥା କରନ୍ତୁ।
ଆଜ୍ଞା ଆପଣ 2500 ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, କୁଆଡ଼େ 4000 5000 ଲୋକ ଆସିଛନ୍ତି। ଯଦି 5000 ହବିଷ୍ୟାଳୀଙ୍କୁ ରଖିବା ପାଇଁ ଯଦି ଆପଣଙ୍କର ତାକତ ନାହିଁ, ତାହେଲେ ଯୋଜନା କାହିଁ କରୁଛନ୍ତି? 2500ରୁ 5000 ଇଏ ଗୋଟେ ସଂଖ୍ୟା। ଏତକ ଲୋକଙ୍କୁ ସମ୍ଭାଳିବା ପାଇଁ ଯଦି ଆପଣଙ୍କର ତାକତ ନାହିଁ, ତାହେଲେ ଯୋଜନା କାହିଁ କରୁଛନ୍ତି? କାହିଁ କହୁଛନ୍ତି ଯେ ଆମେ ହବିଷ୍ୟାଳୀଙ୍କ ପାଇଁ ସବୁ ସୁବିଧା କରୁଛୁ? ନବୀନ ପଟ୍ଟନାୟକ ସରକାର ସମୟରେ ୟାଠୁ ଅଧିକ ଲୋକ ଆସୁଥିଲେ, ବିଭିନ୍ନ ସମୟରେ ଟେମ୍ପୋରାରୀ ଶିବିର ହେଉଥିଲା ସେତେବେଳେ। ଓ ଆପଣ ଶିଶୁ ସରକାର, ଆପଣଙ୍କର ଅନୁଭବ ଏପର୍ଯ୍ୟନ୍ତ ଆସିନାହିଁ। ଆପଣଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ସେଇ ଅଧିକାରୀମାନେ ଅଛନ୍ତି ତ, ନା ନୂଆ ଅଧିକାରୀ କିଏ ଅଛନ୍ତି? ଆଜ୍ଞା ଅଧିକାରୀମାନେ ଯେଉଁମାନେ ଥାଆନ୍ତି, ବ୍ୟୁରୋକ୍ରାସିକୁ ଚଲେଇବା ପାଇଁ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଦରକାର ଥାଏ। ସେ ରାଜନୈତିକ ଇଚ୍ଛା ଶକ୍ତି ଆପଣଙ୍କର ନାହିଁ। ଆପଣଙ୍କର ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କର ପର୍ଯ୍ୟନ୍ତ ରାଜ୍ୟ ଶାସନ ଚଳେଇବା ପାଇଁ କେହି ଆଗ୍ରହୀ ନୁହନ୍ତି। ପୁଣ୍ୟ କାର୍ତ୍ତିକ ମାସରେ ଇଏ କି ଦୃଶ୍ୟ? ବୟସ୍କା ମା ମାନେ, ତାଙ୍କ ପ୍ରତି ଆପଣଙ୍କର ଗୋଟେ ମାନବୀୟ ସମ୍ବେଦନା ତ ରହିବା କଥା, ବେସିକ୍ ହ୍ୟୁମାନ୍ ଟେଣ୍ଡେନ୍ସି, ଗୋଟେ ବେସିକ୍ ହ୍ୟୁମାନ୍ ଆଟିଚ୍ୟୁଡ଼, ସେତକ ବି ନାହିଁ। ଆଜି କୁହାହେଉଛି ଯେ ନାଇଁ ଠିକ୍ ଅଛି, ସେମାନେ ତ ଆସିଛନ୍ତି, ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିବୁ। କିନ୍ତୁ ଖୋଲା ଆକାଶ ତଳେ ବୟସ୍କା ମା ମାନେ ରାତି ରାତି କାହିଁ ରହିଲେ? କ'ଣ ପାଇଁ ରହିଲେ? କିଏ ଦାୟୀ ଏଥିପାଇଁ? ତାରି ଭିତରେ ପୁଣି କ'ଣ ନା ଚାରିଦ୍ୱାର ଫିଟେଇ ଦିଆଗଲା, ବର୍ତ୍ତମାନ ଦୁଇଟା ଦ୍ୱାରକୁ ବନ୍ଦ କରିଦିଆହେଲା। କ'ଣ ପୁରୀ ମନ୍ଦିର ଆପଣଙ୍କ ରାଜନୀତିର ପଶାପାଲି? ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ରାଜନୀତିର ମୋହରା? ଇଚ୍ଛା ହେଲେ ଆପଣ ଦୁଆର ଖୋଲିବେ, ଇଚ୍ଛା ହେଲେ ଦୁଆର ବନ୍ଦ କରିବେ। ପ୍ରଧାନମନ୍ତ୍ରୀ ବୁଲି ବୁଲିକିରି କହିଲେ ଚାରିଦ୍ୱାର ଖୋଲିବୁ, କାହିଁ? ଯଦି ପ୍ରଧାନମନ୍ତ୍ରୀଙ୍କର ପ୍ରତିଶ୍ରୁତି କ୍ରମେ ଯେଉଁଦିନ ଆପଣ ସରକାର ଗଢ଼ିଲେ ତାର 24 ଘଣ୍ଟା ଭିତରେ ଯଦି ଯାଇକିରି ଚାରିଦ୍ୱାର ଖୋଲିଦେଲେ ବୋଲିକିରି ଛାତିରେ ହାତ ବାଡ଼େଇକିରି ସବୁଆଡ଼େ କହିଲେ, ଖବରକାଗଜରେ ବିଜ୍ଞାପନ ଦେଲେ, ଆଜି କେଉଁ ମୁହଁରେ ଦୁଇଟା ଦୁଆର ବନ୍ଦ କରୁଛନ୍ତି? କାହିଁକି ବନ୍ଦ କରୁଛନ୍ତି? କାହିଁକି ବନ୍ଦ କରୁଛନ୍ତି? କ'ଣ ପାଇଁ ବନ୍ଦ କରୁଛନ୍ତି? ଏବଂ ସେତେବେଳେ ଯଦି ଖୋଲିଥିଲେ କାହିଁକି ଖୋଲିଥିଲେ? ଯଦି ଗୋଟେ ସରକାର ନିଷ୍ପତ୍ତି ନେଇଥିଲା, ଭାବି ଚିନ୍ତିକି ତ ନିଷ୍ପତ୍ତି ନେଇଯିବ। ମନ୍ଦିରକୁ ନେଇକରି ସେତେବେଳେ ଆପଣ ଲୋକଙ୍କୁ ବିଭ୍ରାନ୍ତ କରିକରି ଭୋଟ ମାଗିଲେ, ସତେ ଯେମିତି ଚାରିଦ୍ୱାର ଖୋଲା ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ସମସ୍ୟାର ସମାଧାନ ହେଲା ନାହିଁ। ଆପଣ ନିଜେ ଦେଖିଲେ, ନିଜେ ସ୍ୱୀକାର କଲେ, ନିଜେ ମାନିଲେ ଯେ ଆଗରୁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲା ସେ ନିଷ୍ପତ୍ତି ଠିକ୍ ଥିଲା। ଗୋଟେ ଲଜ୍ଜାଜନକ ରାଜନୀତି ଆପଣ କରିଥିଲେ, ଯାହାକୁ ନିଜେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦେଖେଇଦେଲେ ଯେ ଚାରିଦ୍ୱାର ଖୋଲିଲେ ସମସ୍ୟାର ସମାଧାନ ହେବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଅନଲାଇନ୍ ବ୍ୟବସ୍ଥା ନ ହେଇଛି, ଗୋଟେ ଫୁଲ୍ ପ୍ରୁଫ୍ ସିଷ୍ଟମ୍ ତିଆରି ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଅବ୍ୟବସ୍ଥା ଜାରି ରହିବ। ମନ୍ଦିରକୁ ନେଇ ରାଜନୀତି କରନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଥରେ ସୁଯୋଗ ଦେବେ, ଦୁଇଥର ସୁଯୋଗ ଦେବେ, କିନ୍ତୁ ମହାପ୍ରଭୁଙ୍କୁ ନେଇକରି ଯଦି ନିକୃଷ୍ଟ ରାଜନୀତି କରିବେ ତାହେଲେ ମହାପ୍ରଭୁ ହିଁ ଆପଣଙ୍କର ପାପ ଭାରା ଲୋକଙ୍କ ଆଗରେ ଖୋଲିକରି ଦେଖାଇଦେବେ। ସେ କଥା ଘଟୁଛି। ଯେଉଁ ମହାପ୍ରଭୁଙ୍କୁ ନେଇକରି ଆପଣ ରାଜନୀତି କରୁଥିଲେ, ସେ ମହାପ୍ରଭୁ ଆପଣଙ୍କର ଅପାରଗତା, ଆପଣଙ୍କର ବିଶୃଙ୍ଖଳ ପ୍ରଶାସନର ନମୁନା ରାଜ୍ୟବାସୀଙ୍କୁ ଦେଖାଇଦେଲେ। ତେଣୁ ଯିଏ ରାଜନୀତି କରୁ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ମହାପ୍ରଭୁଙ୍କୁ ଛାଡ଼ି ଦିଅନ୍ତୁ, ଭକ୍ତମାନଙ୍କୁ ଛାଡ଼ି ଦିଅନ୍ତୁ। ବ୍ୟକ୍ତିଗତ ଭାବରେ କୌଣସି ଧାର୍ମିକ ଆଚାରରେ ସରକାର ହସ୍ତକ୍ଷେପ କରନ୍ତୁ ଏଇଟା ମୁଁ ଚାହେଁ ନାହିଁ। ଧର୍ମ ହେଉଛି ବ୍ୟକ୍ତିର ନିଜସ୍ୱ ଇଚ୍ଛା, ନିଜସ୍ୱ ପସନ୍ଦ। କିନ୍ତୁ ଆପଣମାନେ ହିଁ କରିଛନ୍ତି, ଆପଣମାନେ ହିଁ ଆରମ୍ଭ କରିଛନ୍ତି ଯେ ଭକ୍ତମାନେ ଆସିବେ, ତାଙ୍କୁ ସୁବିଧା ଦେବେ, ଦିଅନ୍ତୁ ବର୍ତ୍ତମାନ। କାରଣ ଆପଣମାନେ ଅନ୍ୟମାନଙ୍କୁ କହିଲେ ଯେ ଯଦି ଅନ୍ୟ ଧର୍ମର କାହାକୁ କିଛି ଗୋଟେ ସୁବିଧା କି ସୁଯୋଗ ଦିଆଗଲା, ଆପଣମାନେ କହିଲେ ତୁଷ୍ଟୀକରଣ ଚାଲିଛି। ବର୍ତ୍ତମାନ ହବିଷ୍ୟାଳି ଯେଉଁମାନେ ଆସିବେ, ସବୁ ହବିଷ୍ୟାଳିକୁ ଆପଣ କାହିଁ ସେ ସୁଯୋଗ ଦେବେ ନାହିଁ? ମାତ୍ର 2500 ହବିଷ୍ୟାଳିଙ୍କୁ ସୁଯୋଗ ଦେଇକରି ଆପଣ କୋଟି କୋଟି ଟଙ୍କାର ବିଜ୍ଞାପନରେ ରାଜନୈତିକ ଫାଇଦା ନେବେ କାହିଁକି ଆଜ୍ଞା? 5000 କି 10,000 କି 50,000 ହବିଷ୍ୟାଳିଙ୍କ ପାଇଁ କାହିଁକି ଆପଣ ଯୋଜନା କରିପାରୁନାହାନ୍ତି? କ'ଣ ଗରିବ ହେଇଛନ୍ତି? ଗୋଟିଏ ମାସ ପାଇଁ 5000 କି 10,000 ହବିଷ୍ୟାଳିଙ୍କୁ ରଖିପାରିବାର ଯଦି ଦମ ନାହିଁ, ତାହେଲେ ଧାର୍ମିକତାର ମୁଖା ପିନ୍ଧି କାହିଁ ବୁଲୁଛନ୍ତି? କ'ଣ ପାଇଁ ବୁଲୁଛନ୍ତି? ଏବଂ ତାରି ଭିତରେ ଲୋକେ, ମା ମାନେ କେତେ କଥା କହୁଛନ୍ତି। ମା ମାନେ କହୁଛନ୍ତି ପୁରୁଣା ସରକାର ବେଳେ ସବୁ ଠିକ୍ ଥିଲା, କ୍ଷୀରକୁ କ୍ଷୀର ପାଣିକୁ ପାଣି ହେଇଗଲା। ଏବଂ ଏଠି ଆଉ ଗୋଟେ କଥା ଯେ ରାଜନେତାମାନେ କୁଆଡ଼େ ଗଲେ? ଯେଉଁମାନେ ଧର୍ମକୁ ନେଇକରି ରାଜନୀତି କରନ୍ତି, ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଯେଉଁମାନେ ବାଡ଼ି ଧରିକରି ଠିଆ ହେଇଥାନ୍ତି, ସେମାନେ କୁଆଡ଼େ ଗଲେ? ଯେତେବେଳେ ଆମର ହିନ୍ଦୁ ମା ମାନେ ରାସ୍ତାରେ ବିକଳ ହେଇକରି ଜାଗା ଟିକେ ନ ପାଇକରି ସାରା ରାତି ଆକାଶ ତଳେ ଗଡ଼ୁଛନ୍ତି, ସେତେବେଳେ କେଉଁଠି ଥିଲେ ସେ ଧାର୍ମିକ ଲୋକମାନେ? ଗେରୁଆ ପତାକା ଧରିକିରି ଅନ୍ୟ ଧର୍ମର ଲୋକଙ୍କୁ ଆକ୍ରମଣ କରୁଥିବା ସେ ମହାନ ହିନ୍ଦୁ ସେନାମାନେ କୁଆଡ଼େ ଗଲେ? ଓ ଭୋଟ ମାଗିଲା ବେଳକୁ ହିନ୍ଦୁତ୍ୱ, ସେବା କଲା ବେଳକୁ ହିନ୍ଦୁତ୍ୱର ଦେଖା ମିଳେ ନାହିଁ। ଇଏ ହେଉଛି ଅସଲ ମୁଖା। ହିନ୍ଦୁତ୍ୱ ହେଉଛି କେବଳ ରାଜନୀତିର ଗୋଟେ ମୁଖା, ଭୋଟ ମାଗିବାର ଗୋଟେ ମୁଖା, କ୍ଷମତାରେ ରହିବାର ଗୋଟେ ମୁଖା। ଲୋକଙ୍କୁ ସେବା କରିବା ଉଦ୍ଦେଶ୍ୟ ନୁହଁ, ହବିଷ୍ୟାଳିଙ୍କୁ ସୁବିଧା ସୁଯୋଗ ଦେବା ଉଦ୍ଦେଶ୍ୟ ନୁହଁ। ଆମର ମା ମାନଙ୍କୁ, ଆମର ଭଉଣୀମାନଙ୍କୁ, ଆମର ମାଉସୀମାନଙ୍କୁ ଟିକିଏ ସୁଯୋଗ ଦେଲେ, ଟିକିଏ ଅଭଡ଼ା ଟିକିଏ ଦେବାର ମଧ୍ୟ ଆପଣଙ୍କ ପାଖରେ ସାହସ ନାହିଁ, ଆଗ୍ରହ ତ ନାହିଁ, ସାହସ କେଉଁଠୁ ଆସିବ? ଗୋଟେ ସରକାର ହେଇଛି ଯିଏ 2500 ଲୋକଙ୍କ ପାଇଁ ବ୍ୟବସ୍ଥା କରିପାରୁନି, ଏବଂ ସେଥିରେ କ'ଣ ଅନଲାଇନ୍ ପଞ୍ଜୀକରଣ? 80 ବର୍ଷର ମା ସେ କେଉଁଠି ଅନଲାଇନ୍ ପଞ୍ଜୀକରଣ କରିବ? ଅନଲାଇନ୍ ପଞ୍ଜୀକରଣ କରିବାକୁ ହେଲେ ଆପଣଙ୍କ ପାଖରେ ଗୋଟେ ମୋବାଇଲ ଥିବା ଦରକାର, ଇଣ୍ଟରନେଟ୍ ଥିବା ଦରକାର, କିମ୍ବା ଜନସେବା ସାଧନ କେନ୍ଦ୍ରକୁ ଯଦି ସେ ଯିବ, ସେ ଜନସେବା ସାଧନ କେନ୍ଦ୍ରରେ ସେ ମାଟି କେତେ ସମୟ ଅପେକ୍ଷା କରିପାରିବ, କେତେ ସମୟ ଠିଆ ହେଇପାରିବ? ଲୋକଙ୍କୁ ଆପଣ କ'ଣ ଉପହାସ କରୁଛନ୍ତି? ଲୋକଙ୍କର ଅସହାୟତାକୁ ନେଇକରି ଆପଣ ଉପହାସ କରୁଛନ୍ତି? ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ? ପୁରୀ ପ୍ରଶାସନ ମୁହଁକୁ ଲାଜ ଲାଗୁନି? ଯେଉଁମାନେ ଗତ ବର୍ଷ ଆସିଥିଲେ ସେମାନେ ଏଠିକି ଆସିପାରିବେନି, ଏ ନିୟମ କେବେ ହେଲା? କୌଣସି କ୍ଲାରିଟି ନଥିବାର ଗୋଟେ ପ୍ରଶାସନ ଓଡ଼ିଶାରେ ଚାଲିଛି।
ଏବଂ ମହାପ୍ରଭୁଙ୍କ ନାଁରେ ଏ ଯେଉଁ ବିଶୃଙ୍ଖଳାର ଚରମ ପ୍ରଦର୍ଶନୀ ଆମେ କାଲି ଦେଖିଲେ, ହବିଷ୍ୟାଳିମାନଙ୍କୁ ଯେଉଁଭଳି ଭାବରେ ସନ୍ତ୍ରସ୍ତ କରାଗଲା, ତାଙ୍କୁ ଯେଉଁଭଳିଆ ଛିଛାକର କରାଗଲା, ଯେମିତି ତାଙ୍କୁ ବାର ଦୁଆର ବୁଲା ହେଲା, ଏଇଟା ମାଆମାନଙ୍କର ଅଭିଶାପ ପଡ଼ିଯିବ, ମାଆମାନଙ୍କର ଦୀର୍ଘଶ୍ୱାସ ପଡ଼ିଯିବ ଆପଣଙ୍କ ଉପରେ। ମାଆମାନଙ୍କୁ ସେଭଳିଆ କରନ୍ତୁ ନାହିଁ। ସେମାନେ ପୁଣ୍ୟ ଅର୍ଜନ କରିବାକୁ ଆସିଛନ୍ତି, ମହାପ୍ରଭୁଙ୍କ ପାଖରେ ନିବେଦନ କରିବାକୁ ଆସିଛନ୍ତି, କାଷ୍ଠାରେ ରହିକି ସେମାନେ ବ୍ରତ କରିବେ। ତାଙ୍କ ପ୍ରତି ଏଭଳିଆ ନିର୍ଯାତନା ଦିଅନ୍ତୁ ନାହିଁ। ଯଦି ସରକାର ବୋଲି ନିଜକୁ କହୁଛନ୍ତି, ଯଦି ଗୋଟେ ରାଜନୈତିକ ଦଳ ଭାବରେ କ୍ଷମତା ପାଇଛନ୍ତି, ସମ୍ବେଦନା ଶିଖନ୍ତୁ, ମଣିଷ ହେବା ଶିଖନ୍ତୁ, ମଣିଷକୁ ମଣିଷ ଭଳିଆ ସମ୍ମାନ ଦେବା ଶିଖନ୍ତୁ। ବହୁଦିନ ପରେ ଆମେ ଗୋଟେ ପ୍ରଶାସନ ଦେଖୁଛୁ ଯାହାର କୌଣସି ପ୍ରକାରର କ୍ରେଡ଼ିବିଲିଟି ନାହିଁ, ଯାହାର କୌଣସି ପ୍ରକାର ଉତ୍ତରଦାୟିତ୍ୱ ନାହିଁ। ଲୋକଙ୍କୁ ଅସହାୟ ଭାବରେ ରାସ୍ତାରେ ଖୋଲା ଆକାଶ ତଳେ ଆପଣ ସାରା ରାତି ଶୋଇବାକୁ ଛାଡ଼ିଦେଲେ। ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ଓଡ଼ିଶା ପ୍ରଶାସନ ଟିକେ ମଣିଷ ହେଉ, ଓଡ଼ିଶା ପ୍ରଶାସନ ଭିତରକୁ ମାନବ ହେବାର ଗୋଟେ ଇଚ୍ଛା ଆସୁ ଏବଂ ଅସହାୟ ମାଆମାନଙ୍କୁ ଅନ୍ତତଃ ଏଭଳିଆ ନିର୍ଦ୍ଦୟ ବ୍ୟବହାର ନ କରନ୍ତୁ, ଏଭଳିଆ ଛି ଛାକର ନ କରନ୍ତୁ। ଛି ଛାକର କରୁଥିବା ଗୋଟେ ପ୍ରଶାସନ ଲୋକଙ୍କ ଦ୍ୱାରା ବି ଛି ଛାକରର ସାମ୍ନା କରିବ, ଏଇଟା ଭଲ ଭାବରେ ମନେ ରଖନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି ଆମେ ଜାଣିନାହୁଁ, କାରଣ ମୁଖ୍ୟମନ୍ତ୍ରୀ ତ ଆଜିକାଲି କେତେବେଳେ ହରିୟାଣା, କେତେବେଳେ ଦିଲ୍ଲୀ, କେତେବେଳେ ଝାଡ଼ଖଣ୍ଡ ବୁଲୁଛନ୍ତି। ଯେଉଁଠି ବି ଅଛନ୍ତି, ଯଦି ଏ ଚିତ୍ର ଗୁଡ଼ିକ ଦେଖୁଥିବେ, ଯଦି ଏ ଛବି ଗୁଡ଼ିକ ଦେଖୁଥିବେ, ଯଦି ଏ ଆର୍ତ୍ତଚିତ୍କାର ଗୁଡ଼ିକ ଦେଖୁଥିବେ, ଆମେ ଆଶା କରିବୁ ତାଙ୍କ ଭିତରେ ତୁରନ୍ତ ଗୋଟେ ମାନବାତ୍ମା ଉଦ୍ରେକ ହେବ ଏବଂ ସେ ୟାର ସମାଧାନ ଯଥାଶୀଘ୍ର କରିବେ, ଆମେ ଆଶା କରିବା।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।